Welcome to our story. It's story time.
ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଟୁନଟୁନି ତା ପରିବାର ସହିତ ରହୁଥିଲା। ପରିବାର କହିଲେ ତା ମା ଆଉ ଜେଜେମା। ଟୁନଟୁନିର ମା ଟିକେ ରାଗି ଥିଲେ, କିନ୍ତୁ ତା ଜେଜେମା ଟୁନଟୁନିକୁ ବହୁତ ଭଲ ପାଆନ୍ତି। ଗୋଟେ ଦିନ
ଆରେ ଟୁନଟୁନି, ତୁ ଏଠି କ'ଣ କରୁଛୁ? ତତେ ଜଣା ନାହିଁ ଘରର ସବୁ କାମ ପଡ଼ିଛି? ପାଠ ପଢୁଥିଲି ମା। ଯେତେବେଳେ ଦେଖ ଖାଲି ପାଠ ପଢୁଛି, ପାଠ ପଢୁଛି। କ'ଣ କରୁଛୁ ସେ ପାଠ ପଢିକି? ହଁ, ଏ ଘର ଗୋଟାକର କାମ କିଏ କରିବ? କ'ଣ ତୋ ବାପ ଆସିକି କରିବ? ହଁ ମା, ଯାଉଛି। ମୁଁ ଏବେ ସବୁ କାମ କରିଦେବି। କ'ଣ କ'ଣ କାମ ଅଛି କୁହ। ଏବେ ବୁଝିଲୁ ତ? ତୋତେ ଦି ଚାରି ପଦ ନ କହିଲେ ତୁ କିଛି ବୁଝିପାରୁନୁ ନାଇଁ? ହଉ ଚାଲ, ମାର୍କେଟ ଯିବୁ, ଚାଲ ପନିପରିବା ନେଇ ଆସିବୁ। ଆଉ ହଁ, ଯୋଉଠି କମ ଦାମରେ ପନିପରିବା ମିଳିବ ତୁ ସେଇଠୁ ଆଣିବୁ, ହେଲା? ହଉ ନେ ପଇସା। ଏତିକି ପଇସାରେ ସବୁ ପନିପରିବା ହେଇଯିବା ଦରକାର, ହେଲା? ଇଏ କଣ ମା, ତୁମେ ତ 50 ଟଙ୍କା ଦଉଛ ଆଉ ପୁଣି ସବୁ ଆଣିବା ପାଇଁ କହୁଛ। ଏଥିରେ କେମିତି ମୁଁ ସବୁ ଆଣିବି? ଆରେ ପାଗଳ, ମୁଁ ତତେ ଏବେ ଏବେ କଣ କହିଲି? ହଁ, କଣ କହିଲି? ତୁ କଣ ଶୁଣୁଛୁ କହିଲୁ? ମୁଁ ତତେ କହିଲି ଯୋଉଠି କମ ଦାମରେ ପନିପରିବା ମିଳିବ ତୁ ସେଇଠୁ ଆଣିବୁ, ହେଲା? ଏତିକିରେ ଆମର ସବୁ ହେଇଯିବ। ହଉ ଏବେ ଯା, ବେଶୀ କଥାବାର୍ତ୍ତା କରନା। ସବୁ କଥା ବୁଝିପାରିଲି ଆଉ ଯାଉଛି। ହେଲେ ତମେ ଏତେ ଜୋରରେ କଣ ପାଇଁ ରାଗୁଛ କହିଲ? ମତେ ବହୁତ ଜୋରରେ ଡର ଲାଗୁଛି।
ମାଙ୍କ ସହିତ ଏମିତି କଥା ହେଇ ଟୁନଟୁନି ସବଜି ଆଣିବା ପାଇଁ ମାର୍କେଟକୁ ଗଲା।
ଭାଇ, ମତେ ଆଳୁ ଦରକାର। ଆଉ ହଁ, ସବୁଠୁ ଶସ୍ତା ବାଲା ଆଉ କମ ଦାମ ବାଲା ମତେ ଦିଅ।
ହଉ, ଏଇ ନିଅ।
ଆଉ ହଁ ଭାଇ, ମତେ କିଛି ଟମାଟୋ ବି ଦରକାର। ସବୁଠୁ ଶସ୍ତା ବାଲା ଟମାଟୋ ଦିଅ।
ଠିକ ଅଛି, ଠିକ ଅଛି, ଦଉଛି।
ଦୋକାନୀ ଟୁନଟୁନିକୁ ପଚା ପନିପରିବା ସବୁ ଦେଇଦିଏ ଆଉ ଟୁନଟୁନି ଖୁସିରେ ସେସବୁ ନେଇକି ଘରକୁ ଆସେ।
ଟୁନଟୁନି, ତୁ ପନିପରିବା ନେଇ ଆସିଲୁ? ହଉ, ବ୍ୟାଗ ନେଇକି ଏଇପଟକୁ ଆସିଲୁ। ହଁ ମା, ମୁଁ ନେଇକି ଯାଉଛି। ଆଉ ଏଇ ନିଅ, କିଛି ପଇସା ବଞ୍ଚିଗଲା। ଆରେ ଇଏ କଣ? ତୁ କଣ ପଇସା ଫେରଉଛୁ? ତୁ କେମିତି ଆଳୁ ଆଉ ଟମାଟୋ ନେଇକି ଆସିଲୁ କି? ତୁ କଣ ପଚା ନେଇକି ଆସିଛୁ ନା କଣ? ମୁଁ ତୋତେ କଣ କହିବି ଟୁନଟୁନି, ତୁ ପଚା ସବୁ ନେଇକି ପଳେଇ ଆସିଲୁ ନା? ମୁଁ ତୋତେ କମ ଦାମରେ ଆଣିବା ପାଇଁ କହିଥିଲି, ପଚା ଆଣିବା ପାଇଁ କହିନଥିଲି। ଚାଲ ଯା, ତାକୁ ରିଟର୍ନ କରିକି ନେଇ ଆସିବୁ। ମା, ତମେ ତ କହିଥିଲ କମ ଦାମ ବାଲା ସବଜି ଆଣିବି ବୋଲି, ପୁଣି ଏବେ ଚେଞ୍ଜ କରିବାକୁ କହୁଛ। ମୁଁ ଯିବିନି। ତୋତେ ତ ଯିବା ପାଇଁ ହିଁ ପଡିବ, ନହେଲେ ତୋତେ ଏମିତି ମାରିବି ନା, ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେବି। ଗୋଟେ ପଇସା ରୋଜଗାର କରିବା ପାଇଁ କେତେ ଟାଇମ ଲାଗେ ଜାଣିଛୁ? ତୁ ଏମିତି ଗଲୁ ଆଉ ତାକୁ ପଇସା ଦେଇ ଦେଇକି ପଚା ଜିନିଷ ସବୁ ନେଇ ଆସିଛୁ ନାଇଁ? ତୁ କହିଲୁ, ଏଇ ପଚା ଜିନିଷରୁ ମୁଁ କେମିତି ସବୁ ତରକାରୀ ତିଆରି କରିବି? ହଁ, ତୁ ଯା, ତାକୁ ଫେରେଇକି ପୁଣି ଭଲ ପନିପରିବା ନେଇ ଆସିବୁ। ଠିକ ଅଛି ମା, ମୁଁ ଯାଇକି ଦେଖୁଛି, କିନ୍ତୁ ସେ ଦେବ ନ ଦେବ ସେ କଥା ମୁଁ କହିପାରୁନି।
ମାଙ୍କ କଥା ଶୁଣି ଟୁନଟୁନି ସେ ପଚା ପନିପରିବାକୁ ଧରି ପୁଣି ସେ ଦୋକାନକୁ ଗଲା। ଯାଇକି ଦୋକାନୀକୁ କହିଲା,
ଭାଇ, ମୁଁ ତୁମକୁ କମ ଦାମ ବାଲା ପନିପରିବା ମାଗିଥିଲି, କିନ୍ତୁ ଏଇ ପଚା ସଢ଼ା ମାଗିନଥିଲି। ତମେ ୟାକୁ ନେଇଯାଅ ଆଉ ଭଲ ପନିପରିବା ଦେଇଦିଅ।
କଣ କହିଲୁ? ରଖିନେବି? ଥରେ ମୋ ଦୋକାନରୁ ଯିଏ ନିଏ, ପୁଣି ତାକୁ ମୁଁ ମୋ ଦୋକାନରେ ଆଉ ରଖେନି।
ଭାଇ, ମତେ ଭଲ ଦେଇଦିଅ ନା, ନହେଲେ ମୋ ମା ମତେ ବହୁତ ମାରିବ।
ଚାଲ ଯା ଏଠୁ।
ଟୁନଟୁନି ପୁଣି ସେଇ ପନିପରିବାକୁ ନେଇକି ଡରି ଡରି ଘରକୁ ଆସିଲା। ସେ ସମୟରେ ତା ମା ଦୁଆର ପାଖରେ ହିଁ ଠିଆ ହେଇଥିଲା। ତା ହାତରେ ଗୋଟେ ବାଡ଼ି ଥିଲା।
କଣ ହେଲା ଟୁନଟୁନି, ତୁ ପନିପରିବା ଫେରେଇଲୁ କି ନାହିଁ? ନାଇଁ ମା, ଦୋକାନୀ ମୋଠୁ ପନିପରିବା ନେଉନି ଆଉ ମତେ କହିଲା ତୋର ଯାହା କରିବାର ଅଛି କର, ତୋର ଯେତିକି ପଇସା ଥିଲା ସେତିକିରେ ମୁଁ ଏଇ ପନିପରିବା ଦେଇଥିଲି। ତୁ ତ ଟୁନଟୁନି ଆଜି ସବୁ ସୀମା ପାର କରିଦେଲୁ। ମତେ ଯୋଉ ରାଗ ଲାଗୁଛି ନା, ତୋ ଚମଡ଼ା ଉତାରି ଦେବି ଆଜି ମୁଁ ତତେ, ରହ।
ଏତିକି କହି ଟୁନଟୁନିକୁ ସେ ପିଟିବାକୁ ଲାଗିଲେ।
ମା, ମତେ ମାରନା ମା। ଉଫ୍, ମା, କାଟୁଛି ମା। ମା, ମତେ ମାରନା ମା, ମତେ ବହୁତ କାଟୁଛି ମା। ରହ, ମୁଁ ଆଜି ତତେ ମାରି ମାରି ତୋ ହାଡ଼ ମାଂସ ସମାନ କରିଦେବି।
ଟୁନଟୁନିର କାନ୍ଦିବାର ଶବ୍ଦ ଶୁଣି ଘର ଭିତରେ ତା ଜେଜେମା ବାହାରକୁ ବାହାରି ଆସିଲେ।
ଆରେ କଣ ହେଲା ବୋହୂ? ତୁ ଛୁଆଟା ଉପରେ ଏତେ ରାଗୁଛୁ କଣ ପାଇଁ? ତାକୁ ମାରୁଛୁ କଣ ପାଇଁ? ହଁ?
ଦେଖିଲେ ନା ମା, ଇଏ ଢଙ୍ଗରେ କିଛି ବି ଗୋଟେ କାମ କରିପାରୁନି। ୟାକୁ ମୁଁ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ଇଏ ମୋ କଥା ଶୁଣୁଛି କୋଉଠି?
ଆରେ ବୋହୂ, କଣ ହେଇଛି ତୁ ମତେ କହ। ତୁ ତାକୁ କଣ ପାଇଁ ପିଟୁଛୁ, ସେଇ କଥା ମୁଁ ତତେ ପଚାରୁଛି।
ଦେଖନ୍ତୁ ମା, ଇଏ ତ ସବୁ ପଚା ସଢ଼ା ପନିପରିବା ନେଇକି ଆସିଛି। ଏବେ ତୁମେ କୁହ, ମୁଁ କେମିତି ଖାନା ବନେଇବି ଆଉ କଣ ସବଜି ତିଆରି କରିବି?
ଆରେ ହଁ ତ ବୋହୂ, ଏ ତ ସବୁ ପଚା ସଢ଼ା ଜିନିଷ, ୟାକୁ ତୁ କେମିତି ତିଆରି କରିବୁ? ଆଉ ହଁ ବୋହୂ, ତୁ ତ ତାକୁ କହୁଥିଲୁ କମ ଦାମରେ ଜିନିଷ ଆଣିବୁ ବୋଲି, ସେଇଥିପାଇଁ ନେଇ ଆସିଛି ସିଏ। ତାର ତ କିଛି ଭୁଲ ନାହିଁ, ସବୁ ଭୁଲ ତ ତୋର। ତୁ ଯଦି ତାକୁ ଭଲ ପଇସା ଦେଇଥାନ୍ତୁ, ସେ ତ ଭଲ ଜିନିଷ ନେଇକି ଆସିଥାନ୍ତା ନା।
ଜେଜେମା, ଦେଖୁନ, ମା ଜମା ବୁଝୁନଥିଲା ଆଉ ମତେ ଖାଲି ମାରି ଚାଲିଥିଲା। ତମେ ଆସିଲ ଆଉ ମତେ ବଞ୍ଚେଇ ଦେଲ। ଆଉ ମୋ ମା ତ ଜମା ଭଲ ଲୋକ ନୁହେଁ। ମୁଁ ମୋ ମା ସହିତ ଆଉ କେବେ ବି କଥା ହେବିନି।
ଆରେ ମୋ ସୁନା ନାତୁଣୀ, ଇଏ ତ ତୋ ମା, ମାକୁ ଏମିତି କୁହନ୍ତିନି ସୁନା। ଇଏ ତ ଟିକେ ଏବେ ରାଗରେ ଅଛି, ରାଗ ଶାନ୍ତ ହେଇଗଲେ ସବୁ ଠିକ ହେଇଯିବ। ତୁ ଚାଲ ଏବେ ମୋ ସହିତ ଭିତରକୁ, ମୁଁ ତୋତେ ବହୁତ ଗେଲ କରିବି।
ମା, ଆପଣ ହିଁ ତା ମୁହଁକୁ ବଢେଇ ଦଉଛନ୍ତି। ସେ ଯଦି ଏବେଠୁ କିଛି ନ ବୁଝିବ, ବାହା ହେଇକି ଶାଶୁ ଘରକୁ ଗଲା ପରେ ତା ଘର କେମିତି ସମ୍ଭାଳିବ?
ବୋହୂ, ତୁ ଏବେ ସେ ଚିନ୍ତା ଛାଡ଼, ସେ ଟାଇମ ଯେତେବେଳେ ଆସିବ ସେତେବେଳେ ବୁଝିବା। ହଉ, ତୁ ଏବେ ଯା ଆଉ ଅଲଗା ପନିପରିବା ନେଇ ଆସିବୁ, ମୁଁ ତାକୁ ଏବେ ନେଇ ଯାଉଛି ଭିତରକୁ।
ଏମିତି ସବୁଦିନ ତାଙ୍କ ଭିତରେ ଝଗଡ଼ା ଚାଲୁଥାଏ ଆଉ ଭଲ ପାଇବା ବି ତାଙ୍କ ଭିତରେ ଭରିକି ଥାଏ। ସାଙ୍ଗମାନେ, ଘର ଭିତରେ ବାପ, ପୁଅ, ମା, ଝିଅ ଆଉ ପରିବାରର ଅନ୍ୟ ସଦସ୍ୟମାନଙ୍କ ଭିତରେ ବି ବେଳେବେଳେ ଏମିତି ଛୋଟମୋଟ ଝଗଡ଼ା ଲାଗି ରହିଥାଏ। ତାପରେ ବି ସମସ୍ତେ ଗୋଟିଏ ଡୋରିରେ ବନ୍ଧା, ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ସାଙ୍ଗମାନେ, ଗପଟି ସମ୍ପୂର୍ଣ୍ଣ କାଳ୍ପନିକ ଥିଲା। ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ମନକୁ ଛୁଇଁ ପାରିଲା କି ନାହିଁ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଆପଣମାନେ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍, ଆଉ ଆପଣମାନେ ଭିଡ଼ିଓର ମଜା ନେଇପାରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।